ବର୍ତ୍ତମାନର ବଡ଼ ଖବର, ସନ୍ତରାବନ୍ଧ ଗ୍ରାମ ରାସ୍ତାରେ ବୁଲୁଛି ମହାବଳ ବାଘ, ଲୋକେ ଆତଙ୍କିତ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଓ କଣିହାଁ ବ୍ଲକ ସୀମାନ୍ତ ଅଞ୍ଚଳ ସନ୍ତରାବନ୍ଧ ଗ୍ରାମ ନିକଟ ରାସ୍ତାରେ ଏକ ମହାବଳ ବାଘ ଘୁରି ବୁଲୁଥିବା ଆଶ୍ଚର୍ଯ୍ୟ କଲା ଭଳି ଘଟଣା ଦେଖିବାକୁ ମିଳିଛି। ଏହି ମହାବଳ ବାଘ କେଉଁ ଅଞ୍ଚଳରୁ ଆସିଛି, ତାହାର କୌଣସି ଖବର ଜଣାପଡ଼ିନାହିଁ। ସ୍ଥାନୀୟ ଅଞ୍ଚଳରୁ କିଛି ବୁଲା ଗାଈଗୋରୁ ଶିକାର କରି ବାଘ ଖାଇଥିବା ଜଣାପଡ଼ିଛି। ବନ ବିଭାଗ କର୍ମଚାରୀ ବାଘ ଉପରେ ନଜର ରଖି ଲୋକଙ୍କୁ ସତର୍କ କରାଉଛନ୍ତି। ବାଘ ଭୟରେ ଅଞ୍ଚଳର ଲୋକମାନେ ଆତଙ୍କିତ ଅବସ୍ଥାରେ ରହୁଥିବା ଜଣାପଡ଼ିଛି। ଖୁବ୍ ଶୀଘ୍ର ମହାବଳ ବାଘକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉ ବୋଲି ସାଧାରଣରେ ଦାବି ହେଉଛି। କଣିହାଁରୁ ସତ୍ୟପ୍ରକାଶ ସାହୁଙ୍କ ରିପୋର୍ଟ, ଅନୁଗୁଳ ଏକ୍ସପ୍ରେସ୍।